ମାନଙ୍କୁ ଅପେକ୍ଷା କରି ରହିଥାନ୍ତି। ଆଉ ଆମର ଏ ଦେହଟାକୁ ଉପଭୋଗ କଲା ବେଳେ ପବିତ୍ର ପ୍ରେମ ବୋଲି କହି ହଁ ରାତି ସାରା ମନ ଭରି ଉପଭୋଗ କରନ୍ତି, କିନ୍ତୁ ରାତି ପାଇ ସକାଳ ହେଲା ପରେ ଆପଣମାନେ ସବୁ ହେଇଯାଆନ୍ତି ଗୋଟାଏ ଗୋଟାଏ ଯୁଗ ପୁରୁଷ ରାମଚନ୍ଦ୍ର। ଏଇଆ ତ?
ନିର୍ଜନ ରାସ୍ତାରେ ଚାରି ଛକ ଭିତରେ ସୁନ୍ଦରୀ ତରୁଣୀଟା ଯିବାକୁ ବାଟ ପାଉନି।
ଶକ୍ତି ଭାଇ, ଶକ୍ତି ଭାଇ, ମତେ ଦୟାକର, ମତେ ଛାଡ଼ିଦିଅ, ଛାଡ଼ିଦିଅ।
ଆଲୋ, ତତେ ପାଇବା ପାଇଁ ତାଜମହଲ ଠାରୁ କୁତୁବ ମିନାର ପର୍ଯ୍ୟନ୍ତ ମୁଁ ସ୍ୱପ୍ନ ଦେଖିଥିଲି। ହେଲେ ତୁ ମୋ ପ୍ରେମର ମୂଲ୍ୟ ବୁଝିଲୁ। ମୋ ପ୍ରେମକୁ ପ୍ରତ୍ୟାଖ୍ୟାନ କରି ମୋ ପ୍ରେମ ଜାଗାରେ ବିରାଟ ବଡ କ୍ଷତ ସୃଷ୍ଟି କରିଦେଲୁ।
ଶକ୍ତି ଭାଇ, ତମେ କିନ୍ତୁ ଯୋଉ କ୍ଷତି ମୋର କରିଛ, ସେ କ୍ଷତିର ଯନ୍ତ୍ରଣାରେ ମୁଁ ସାରା ଜୀବନ ଛଟପଟ ହଉଛି। ମୁଁ ତମକୁ ନେଇ ରହୁଛି, ତମେ ଏଠୁ ଚାଲିଯାଅ। ମତେ ଆଟଲିଷ୍ଟ ଟିକେ ଶାନ୍ତିରେ ଶାନ୍ତିରେ ମରିବାକୁ ତ ଦିଅ।
ଆଲୋ, ମୁଁ ତ ଏପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚି ପାରୁନି, ତୁ ଶାନ୍ତିରେ ମରିବୁ କେମିତି? ଗୋଟେ କାମ କର, ତୁ ମୋ କଥାରେ ରାଜି ହେଇଯା। ଆଜି ରାତିଟା ତୁ ମୋ ସହିତ କଟେଇ ଦେ। ତୁ ଯାହା ଚାହିଁବୁ ମୁଁ ସେଇଆ ଦେବି।
ଦବ? କଣ ଦବ ତମେ ମତେ? ହଁ, କଣ ଦବ ତମେ?
ସିନ୍ଦୁର ଦେବି। ତୋ ସିନ୍ଥିରେ ନାଲି ରାସ୍ତା ପରି ସିନ୍ଦୁରର ରାସ୍ତା ତିଆରି କରିଦେବି।
ଆରେ ଶକ୍ତି, ତୁ ଏତେ ରାତିରେ? ଏ ଝିଅ କିଏ?
ହେ ନାଇଁ ସାଙ୍ଗ, ଆଉ ସେ କଥା କଣ କି, ଏ ଝିଅଟା ହଉଛି ମୋ ହୋଟେଲର ଜଣେ ଲେଡି ୱେଟର। ଆରେ I mean କଣ ଗାର୍ଲ। ମୋ କ୍ୟାଶ ବକ୍ସରୁ କିଛି ଟଙ୍କା ଚୋରି କରି ସେ ପଳେଇ ଯାଉଥିଲା। ଯାଉ ସାଙ୍ଗ, ତୁ ଠିକ ସମୟରେ ଆସି ପହଞ୍ଚି ଯାଇଛୁ।
ନାଇଁ ନାଇଁ ସାର୍, ଇଏ ଯାହା ସବୁ କହୁଛନ୍ତି ମିଛ କହୁଛନ୍ତି। ଇଏ ମତେ ଏଠି ଜୋର ଜବରଦସ୍ତ।
ଓ you ଶୁଣ, କଲ ଖାଇ ଟଙ୍କା ରୋଜଗାର କରିପାରିଲନି ଯେ ଶେଷରେ ଚୋରି କଲ।
ସାର୍, ଆପଣ ମତେ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହେ ସାର୍, କଣ ବୁଝିବେ ଲୋ? ସାର୍ କଣ ବୁଝିବେ? ଦେଖ ସାଙ୍ଗ, କଲେଜ ଠାରୁ ଆଜି ପର୍ଯ୍ୟନ୍ତ ତୁ ମତେ ଭଲ ଭାବରେ ଜାଣିଛୁ। ତା ଛଡା ମୋ ହୋଟେଲକୁ ତୁ ଅନେକ ଥର ଯାଇଛୁ। ମୋ ହୋଟେଲର ରେଜିଷ୍ଟ୍ରେସନ ବିଷୟରେ ତୁ ତ ସବୁ କିଛି ଜାଣିଛୁ। ହେଲେ ଏ ଶାଳୀ ମୋ ସିସିଆର ଖରାପ କରିଦେଲା।
ତୁ।